ଆଜି ଆମେ ପଲିଟିକାଲ ସାଇନ୍ସର ଯେଉଁ ନୂଆ ଚାପ୍ଟରକୁ କଭରେଜ କରିବା ପାଇଁ ଚେଷ୍ଟା କରିବା। ତ ଏଇ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଭାରତର ସଂଘୀୟ ବ୍ୟବସ୍ଥା ଅର୍ଥାତ୍ ଇଣ୍ଡିଆନ୍ ଫେଡେରାଲ ସିଷ୍ଟମ ଉପରେ ଆମେ ଆଜି ଆଲୋଚନା କରିବା। ତ ଫେଡେରାଲ ସିଷ୍ଟମ କ'ଣ ବା ସଂଘୀୟ ବ୍ୟବସ୍ଥା କ'ଣ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ପଲିଟିକାଲ ସାଇନ୍ସ ଯେଉଁ ପିଲାମାନେ ରଖିଛନ୍ତି +2 ସେକେଣ୍ଡ ଇୟରରେ, ତ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ଆଜି ପଢ଼ିବେ ଭାରତର ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥା ଏକ ରାଜନୈତିକ ସଂରଚନା, ଯାହା ମାଧ୍ୟମରେ ଜାତୀୟ ଐକ୍ୟ ଏବଂ କ୍ଷମତା ସହିତ ରାଜ୍ୟମାନଙ୍କର ସତ୍ତ୍ୱ ସୁରକ୍ଷାର ଆପୋଷ ବୁଝାମଣା ହୋଇଥାଏ। ତ ଏଇ କଥାଟି କହିଛନ୍ତି କିଏ ନା ଏ ଭି ଡିସେ କହିଛନ୍ତି। ଓକେ, ଏ ଭି ଡିସେ କହିଛନ୍ତି। ତ ସେ କହୁଛନ୍ତି ଯେ ସଂଘୀୟ ବ୍ୟବସ୍ଥା ହେଉଛି ଏକ ରାଜନୈତିକ ସଂରଚନା ବା ପଲିଟିକାଲ ପଲିସି ବୋଲି ଆମେ କହିପାରିବା, ଯାହାଦ୍ୱାରା ଜାତୀୟ ଐକ୍ୟ, ଆମ ମାନେ ଆମର ଯେଉଁ ଦେଶର ଯେଉଁ ଏକତା ଏବଂ କ୍ଷମତା ସହିତ ରାଜ୍ୟମାନଙ୍କ ସହିତ ସୁବୁଝାମଣା ସହିତ ଯୋଗସୂତ୍ର ମଧ୍ୟ ସ୍ଥାପନ ହେଇକି ରହିପାରୁଛି। ତ ଏଇ କଥାଟି କହିଛନ୍ତି ଏ ଭି ଡିସେ। ତ ଭାରତର ସଂଘୀୟ ବ୍ୟବସ୍ଥା ଉପରେ ଡିଟେଲ୍ସ ପଢ଼ିବା। ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆଧୁନିକ ରାଷ୍ଟ୍ରଗୁଡ଼ିକରେ ଏଠି କ'ଣ କୁହାଯାଇଛି, ମୁଁ ପଏଣ୍ଟ ଆଉଟ୍ କରିକି କହୁଛି। ଦେଖନ୍ତୁ, ଆଧୁନିକ ରାଷ୍ଟ୍ରଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଯେଉଁ ବର୍ତ୍ତମାନ ଆଧୁନିକ ରାଷ୍ଟ୍ରଗୁଡ଼ିକ ରହିଛି ଏବଂ ସେଇ ରାଷ୍ଟ୍ରଗୁଡ଼ିକ ନିଶ୍ଚିତ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟିଏ ହେଉଛି ସଂଘୀୟ ଏବଂ ଅନ୍ୟଟି ହେଉଛି ଐକିକ ରାଷ୍ଟ୍ର। ତ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ଆଧୁନିକ ରାଷ୍ଟ୍ରଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ନିଶ୍ଚିତ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ଗୋଟିଏ ହେଉଛି ସଂଘୀୟ ଏବଂ ଦ୍ୱିତୀୟରେ ହେଉଛି ଐକ୍ୟ। ଏହି ବିଭକ୍ତିକରଣ କେନ୍ଦ୍ର ଓ ପ୍ରାନ୍ତୀୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ ଉପରେ ଆଧାରିତ କରାଯାଇଛି। ତ ଦେଖ ପିଲାମାନେ, ଏଇ ଯେଉଁ ସଂଘୀୟ ଓ ଐକିକ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତ ନିଶ୍ଚିତ ଭାବରେ ଏହାକୁ କାହିଁକି ଇଏ କରାଯାଇଛି ନା ନିଶ୍ଚିତ ଭାବରେ କ୍ଷମତାର ବଣ୍ଟନକୁ ନେଇକି କରାଯାଇଛି। ଓକେ, କ୍ଷମତାର ବଣ୍ଟନକୁ ଆଧାର କରି କରାଯାଇଛି। ଓକେ, ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ। ତ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରିଲ କି ନାହିଁ? ତ ଦେଖ ପିଲାମାନେ, କ'ଣ କୁହାଯାଇଛି। ଦେଖ, ଆମର ଏଇ ଯେଉଁ ସଂଘୀୟ ବ୍ୟବସ୍ଥା, ଯାହାକୁ ଆମେ ଫେଡେରାଲ ସିଷ୍ଟମ ବୋଲି କହୁଛୁ, ତ ଫେଡେରାଲ ସିଷ୍ଟମର ଉଦ୍ଦେଶ୍ୟ ହେଉଛି ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାର ଅଛନ୍ତି ଏବଂ କେନ୍ଦ୍ର ସରକାର ଅଛନ୍ତି, ସେମାନେ କେଉଁ କେଉଁ କ୍ଷେତ୍ର ଭିତରେ ବା କ୍ଷେତ୍ର ପରିସର ଭିତରେ ରହିକି ସେମାନେ କାର୍ଯ୍ୟ କରିପାରିବେ ଏବଂ କେନ୍ଦ୍ର ସରକାରଙ୍କର କେତେ କ୍ଷମତା ରହିଛି ବା କେଉଁ କେଉଁ ପ୍ରସଙ୍ଗ ଉପରେ ସେମାନେ କାର୍ଯ୍ୟ କରିପାରିବେ ଏବଂ ରାଜ୍ୟ ସରକାର କେଉଁ କେଉଁ କ୍ଷେତ୍ର ବା କେଉଁ କେଉଁ ପରିସର ଭିତରେ ରହି କାର୍ଯ୍ୟ କରିପାରିବେ, ନିଶ୍ଚିତ ଭାବରେ ଏହି ସଂଘୀୟ ବ୍ୟବସ୍ଥାରେ କୁହାଯାଇଛି। ତେଣୁ ଏହି ସଂଘୀୟ ବ୍ୟବସ୍ଥାକୁ ଆଧାର କରିକି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସଂଘୀୟ ଏବଂ ଐକିକ ବ୍ୟବସ୍ଥା। ଓକେ, ତ କେନ୍ଦ୍ର ଓ ପ୍ରାନ୍ତୀୟ ସରକାର ମଧ୍ୟରେ ନିଶ୍ଚିତ ଭାବରେ କ୍ଷମତାର ବଣ୍ଟନ ହୋଇଥାଏ ଏଇ ଯେଉଁ ଭାରତୀୟ ସଂଘୀୟ ବ୍ୟବସ୍ଥା ମାଧ୍ୟମରେ। ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ଆମର ଯେଉଁ ଲିଖିତ ସମ୍ବିଧାନ ବା ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି, ତ ସେଇ କନଷ୍ଟିଟ୍ୟୁସନ୍ ଅନୁସାରେ ବା ସମ୍ବିଧାନ ଅନୁସାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ। ତେଣୁ ଲିଖିତ ସମ୍ବିଧାନ ଅନୁସାରେ ଯେଉଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତାର ବଣ୍ଟନ ହୋଇଛି, ତ ଏଇ ଯେଉଁ ବ୍ୟବସ୍ଥାକୁ ବା ଏଇ ଯେଉଁ ସଂଘୀୟ ରାଷ୍ଟ୍ର ବା ନିଶ୍ଚିତ ଭାବରେ ଏଇ ବ୍ୟବସ୍ଥାକୁ ସଂଘୀୟ ବା ରାଷ୍ଟ୍ରସଂଘ ବୋଲି କୁହାଯାଏ। ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଠୁଳୀଭୂତ ହୋଇଥାଏ ଓ ରାଜ୍ୟ ସରକାରଗୁଡ଼ିକ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ କ୍ଷମତା ଉପଭୋଗ କରନ୍ତି, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଦେଖ ପିଲାମାନେ, ତ ଡିଫରେନ୍ସ ବିଟୱିନ୍ ଯେଉଁଟାକି unitary state and federal state ଭିତରେ ଯେଉଁ ଡିଫରେନ୍ସ ରହିଛି, ଆଜି ଆମେ ଭଲ ଭାବରେ ବୁଝିବା। ଦେଖ, ଏଠି କ'ଣ କୁହାଯାଇଛି ଯେ ଯେଉଁ ବ୍ୟବସ୍ଥା ମଧ୍ୟରେ ବା ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ରହିଥିବ।
ରାଜ୍ୟ ପାଖରେ କୌଣସି କ୍ଷମତା ରହିବ ନାହିଁ, କେବଳ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ରହିବ। ଏବଂ ଏଇ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ରହିବା ଦ୍ୱାରା କେନ୍ଦ୍ର ସରକାର ଯାହା ବି କାର୍ଯ୍ୟକାରୀ କରିବେ ବା ଯାହା ବି କିଛି କାର୍ଯ୍ୟ କରିବେ, ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ସରକାରଙ୍କର ଇଚ୍ଛା ଅନୁସାରେ କ୍ଷମତାକୁ କେବଳ ଉପଭୋଗ କରିବେ, କିନ୍ତୁ ନିଜ ପାଖରେ କୌଣସି କ୍ଷମତା ରହିବ ନାହିଁ। ତ ଏଭଳି ରାଷ୍ଟ୍ରଗୁଡ଼ିକ ନିଶ୍ଚିତ ଭାବରେ ଐକିକ ରାଷ୍ଟ୍ରରେ ଅନ୍ତର୍ଭୁକ୍ତ ରହିବ। ରାଜ୍ୟ ସରକାର ପାଖରେ କୌଣସି କ୍ଷମତା ଯଦି ରହିବ ନାହିଁ, ତାହେଲେ ସେଇଭଳି ରାଷ୍ଟ୍ର ଏକ ଐକିକ ରାଷ୍ଟ୍ରର ଉଦାହରଣ ପିଲାମାନେ। ତ ପିଲାମାନେ ବୁଝିପାରିଲେ କି ନାହିଁ? ତ ନେକ୍ସଟ ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଆମେ ଆଲୋଚନା କରିବା। ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଦୁଇ ସ୍ତରୀୟ ସରକାର। ଦେଖ ପିଲାମାନେ, ଆମେ ଭଲ ଭାବରେ ବୁଝିବା। ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ସଂଘୀୟ ରାଷ୍ଟ୍ରରେ ନିଶ୍ଚିତ ଭାବରେ ଦୁଇ ସ୍ତରୀୟ ସରକାର ଦେଖାଯାଏ। କ'ଣ ନା କେନ୍ଦ୍ର ରହିଲେ କେନ୍ଦ୍ର ସରକାର ଏବଂ ଦୁଇରେ ରହିଲେ ରାଜ୍ୟରେ ରାଜ୍ୟ ସରକାର। ଏ ନିଶ୍ଚିତ ଭାବରେ ଆମେ ଜାଣିଛୁ। ତାପରେ ସେକେଣ୍ଡରେ ରହୁଛି ଏକ ଲିଖିତ ଓ ଅନମନୀୟ ସମ୍ବିଧାନ। ଯେଉଁ ରାଷ୍ଟ୍ରରେ ସଂଘୀୟ ରାଷ୍ଟ୍ର ରହିଛି ବା ଯାହାକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହୁଛୁ, ରାଷ୍ଟ୍ର ମାନେ ଦେଶ, ତ ସେଇ ସଂଘୀୟ ଦେଶ ବା ସଂଘୀୟ ରାଷ୍ଟ୍ରରେ ନିଶ୍ଚିତ ଭାବରେ ଏକ ଲିଖିତ ସମ୍ବିଧାନ ଓ ଅନମନୀୟ ସମ୍ବିଧାନ ଥିବ। ଓକେ, ଅନମନୀୟ ସମ୍ବିଧାନ ଥିବ ଏବଂ ଯାହା ମାଧ୍ୟମରେ ଦୁଇଟି ସରକାରଙ୍କର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇପାରିବ। ତ ଇଏ ହେଉଛି ଦ୍ୱିତୀୟ ବୈଶିଷ୍ଟ୍ୟ, ଯେଉଁଟାକି ଏକ ଲିଖିତ ଓ ନମନୀୟ ସମ୍ବିଧାନ ମାଧ୍ୟମରେ ଦୁଇ ସରକାରଙ୍କ ମଧ୍ୟରେ ଯେପରି କ୍ଷମତା ବଣ୍ଟନ କରାଯାଇପାରିବ। ଓକେ, ତାପରେ ତୃତୀୟ ପଏଣ୍ଟ ଦେଖ ପିଲାମାନେ, ଦୁଇଟି ସରକାରଙ୍କ ମଧ୍ୟରେ ବିବାଦୀୟ ସ୍ଥିତି ଉପୁଜିଲେ ତହିଁର ସମାଧାନ ଓ ସମ୍ବିଧାନର ତର୍ଜମା ନିମନ୍ତେ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ଆମର ଯେଉଁ ସୁପ୍ରିମକୋର୍ଟ ରହିଛି, ଯଦି କୌଣସି କାରଣବଶତଃ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଯଦି ସମସ୍ୟା ସୃଷ୍ଟି ହୁଏ ବା ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି, ଓକେ, ତ ନିଶ୍ଚିତ ଭାବରେ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ରହିଥିବ। କେଉଁ ରାଷ୍ଟ୍ରରେ ନା ସଂଘୀୟ ରାଷ୍ଟ୍ରରେ। ତେବେ ଯାଇ ତାକୁ ଆମେ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ବୋଲି କହିପାରିବା। ତାପରେ ନେକ୍ସଟ ପଏଣ୍ଟ ଦେଖ, 4 ନମ୍ବର ପଏଣ୍ଟରେ ଦ୍ୱିସଦନୀୟ ବ୍ୟବସ୍ଥା, ଯେଉଁଠି ଗୋଟିଏ ସଦନ ପ୍ରାନ୍ତୀୟ ସରକାରଙ୍କ ସ୍ୱାର୍ଥ ରକ୍ଷା ନିମିତ୍ତ ଉଦ୍ଦିଷ୍ଟ। ଓକେ, ତାପରେ ଦେଖ ନେକ୍ସଟ କ'ଣ କୁହାଯାଇଛି। ତ ଦ୍ୱିସଦନୀୟ ବ୍ୟବସ୍ଥା ରହିଥିବ। ଦେଖ ପିଲାମାନେ, ଦ୍ୱିସଦନୀୟ ବ୍ୟବସ୍ଥା ଯେପରିକି ଆମର ପାର୍ଲାମେଣ୍ଟରେ ଯେଉଁ ଦ୍ୱିସଦନୀୟ ବ୍ୟବସ୍ଥା ଲୋକସଭା ରହୁଛି ଏବଂ ରାଜ୍ୟସଭା ରହୁଛି, ତ ସେଇଭଳି ବିଧାନ ପରିଷଦରେ ମଧ୍ୟ ଉଚ୍ଚ ସଦନ ଏବଂ ନିମ୍ନ ସଦନ ମଧ୍ୟ ରହିଛି। ତ ଏଭଳି ସବୁ ବ୍ୟବସ୍ଥା ରହିଛି, ଯେଉଁଟାକି ଆମର ଦେଖିବାକୁ ମିଳିଥାଏ କେଉଁ ରାଷ୍ଟ୍ରରେ ନା ସଂଘୀୟ ରାଷ୍ଟ୍ରରେ ମିଳିଥାଏ। ତ ଆମେ ପିଲାମାନେ ଆଲୋଚନା କଲୁ ଯେ ସଂଘୀୟ ରାଷ୍ଟ୍ରରେ କେଉଁ ଭଳି ଯେଉଁଟାକି ଆମର ସଂକେତ ମିଳିଥାଏ ଯେ ଆମେ ଜାଣିପାରିବା ଯେ ଇଏ ହେଉଛି ଏକ ସଂଘୀୟ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥିବ, ଓକେ, ଏବଂ ଗୋଟେ ଲିଖିତ ସମ୍ବିଧାନ ଥିବ ଏବଂ ଅନମନୀୟ ସମ୍ବିଧାନ, ଲିଖିତ ଓ ଅନମନୀୟ ସମ୍ବିଧାନ ଥିବ। ତାପରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯଦି କୌଣସି ପରିସ୍ଥିତି ଉପୁଜିଥାଏ, ତ ସେତେବେଳେ ଯେପରି ଏକ ସୁପ୍ରିମକୋର୍ଟ ଥିବ ବା ଉଚ୍ଚ ନ୍ୟାୟାଳୟ, ଯାହାକି ଆମର ସ୍ୱାଧୀନ ଓ ନିରପେକ୍ଷ ମଧ୍ୟ ହୋଇଥିବ। ଓକେ, ଏବଂ ଶେଷରେ ରହିଲା ଦ୍ୱିସଦନୀୟ ବ୍ୟବସ୍ଥା, ଯେଉଁଠାରେ ଥିବ, ଯେଉଁଠି ଗୋଟିଏ ସଦନ କ'ଣ ଥିବ ନା ପ୍ରାନ୍ତୀୟ ସରକାରଙ୍କ ସ୍ୱାର୍ଥ ରକ୍ଷା। ତ ପିଲାମାନେ ବୁଝିପାରିଲେ କି ନାହିଁ? ନେକ୍ସଟ ପଏଣ୍ଟରେ କୁହାଯାଇଛି, ଦେଖ ଏଠି ନେକ୍ସଟ ପଏଣ୍ଟରେ ଯେ ରାଷ୍ଟ୍ରର ବିଭିନ୍ନ ସ୍ତର ମଧ୍ୟରେ ସଂଘୀୟ ଧାରଣା ଏକ ସଂଗଠିତ ନୀତି ସ୍ୱରୂପ ଅତି ପ୍ରାଚୀନ। ଦେଖ, ରାଷ୍ଟ୍ରର ବିଭିନ୍ନ ସ୍ତର ମଧ୍ୟରେ ସଂଘୀୟ ଧାରଣା ଏକ ସଂଗଠିତ ନୀତି ସ୍ୱରୂପ ଅତି ପ୍ରାଚୀନ, ବହୁତ ପୁରୁଣା ହେଇଗଲାନି। ଗ୍ରୀକ୍ ନଗର ରାଜ୍ୟଗୁଡ଼ିକରେ ଏହି ବ୍ୟବସ୍ଥାର ପ୍ରଚଳନ ଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସଂଘୀୟ ବ୍ୟବସ୍ଥାର ପ୍ରଚଳନ କେଉଁଠାରେ ଦେଖିବାକୁ ମିଳିଥିଲା ନା ଗ୍ରୀକ୍ ନଗର ଗୁଡ଼ିକରେ, ଯେଉଁ ଗ୍ରୀକ୍ର ଯେଉଁ ନଗର ଗୁଡ଼ିକ ରହିଥିଲା ବା ସିଟି ଷ୍ଟେଟ୍ ଯେଉଁ ରହିଥିଲା, ତ ନିଶ୍ଚିତ ଭାବରେ ସେହିସବୁ ସିଟି ଷ୍ଟେଟ୍ ବା ନଗର ରାଜ୍ୟ ଗୁଡ଼ିକରେ ଏଇସବୁ ଯେଉଁ ସଂଘୀୟ ବ୍ୟବସ୍ଥା ଦେଖିବା ପାଇଁ ମିଳିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଉତ୍ତର ଭାରତର ଲିଚ୍ଛବୀ ରାଜ୍ୟରେ ପ୍ରଚଳିତ ସାଧାରଣତଃ ବ୍ୟବସ୍ଥାର ଏହାର ଏକ ପ୍ରମୁଖ ଉଦାହରଣ। ଦେଖ ପିଲାମାନେ, ୟାର ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ, ଷଷ୍ଠ ଶତାବ୍ଦୀର ଯେଉଁ ଉତ୍ତର ଭାରତର ଲିଚ୍ଛବି ଗୋଟେ ରାଜ୍ୟ ରହିଛି, ଯାହାର ନାମ ହେଉଛି ଲିଚ୍ଛବି। ଓକେ, ଏବଂ ସେଇ ରାଜ୍ୟରେ କ'ଣ ପ୍ରଚଳିତ ଥିଲା ନା ସାଧାରଣତନ୍ତ୍ର ବ୍ୟବସ୍ଥା, ସାଧାରଣତନ୍ତ୍ର ବ୍ୟବସ୍ଥା। ଓକେ, ଏହାର ଏକ ପ୍ରମୁଖ ଉଦାହରଣ, ଅର୍ଥାତ୍ ସଂଘୀୟ ବ୍ୟବସ୍ଥା ଏଇ ଲିଚ୍ଛବି ରାଜ୍ୟରେ ପ୍ରଚଳିତ ଥିଲା ପିଲାମାନେ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ଏଇ ବ୍ୟବସ୍ଥା ଅଧୁନା, ଅଧୁନା ମାନେ ବର୍ତ୍ତମାନ, ଏଇ ବ୍ୟବସ୍ଥା ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ମେକ୍ସିକୋ, ଭାରତ ଭଳି ରାଷ୍ଟ୍ରଗୁଡ଼ିକରେ ଏକ ଜନପ୍ରିୟ ବ୍ୟବସ୍ଥା ଭାବେ ବହୁଳ ଆଦୃତ ଓ ପ୍ରଚଳିତ। ଦେଖ ପିଲାମାନେ, ତାହେଲେ ତୁମମାନଙ୍କୁ କ୍ୱଶ୍ଚିନ୍ କରାଯିବ ଯେ ସଂଘୀୟ ବ୍ୟବସ୍ଥା କେଉଁ କେଉଁ ରାଷ୍ଟ୍ରରେ ପ୍ରଚଳିତ ନା ତୁମେମାନେ କହିପାରିବ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ମେକ୍ସିକୋ, ଭାରତ, ଏଇସବୁ ରାଷ୍ଟ୍ରଗୁଡ଼ିକରେ ପ୍ରଚଳିତ ଥିଲା ପିଲାମାନେ, ପ୍ରଚଳିତ ଅଛି ମଧ୍ୟ ଏବଂ ଏହା ହେଉଛି ଏକ ଜନପ୍ରିୟ ବ୍ୟବସ୍ଥା। ଓକେ, ତେଣୁ ଏହା ବହୁଳ ଭାବରେ ଆଦୃତ ଏବଂ ପ୍ରଚଳିତ ମଧ୍ୟ। ବିଦ୍ୱାନମାନେ ଏହା ସୂଚାଇଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱରେ ଏକ ସଂଘୀୟ ବ୍ୟବସ୍ଥାର ଚିନ୍ତାଧାରା ବହୁଳ ପ୍ରଚଳିତ। ତେଣୁ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଇଣ୍ଡିକେଟ୍ କରିଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱରେ, ଏଣ୍ଟାୟାର ୱାର୍ଲଡ଼ରେ ନିଶ୍ଚିତ ଭାବରେ ଏକ ସଂଘୀୟ ବ୍ୟବସ୍ଥାର ପ୍ରଚଳନ ଉପରେ ସମସ୍ତେ ଆଗ୍ରହ ଏବଂ ସମସ୍ତେ ଏହାକୁ ପ୍ରଚଳିତ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର କୌଣସି ଏକ ନିର୍ଦ୍ଦିଷ୍ଟ ନମୁନା ନାହିଁ। ଯଦି ଆମେ ରିଏଲ୍ ଷ୍ଟେଟ୍କୁ ଯଦି ଯିବା, ତାହେଲେ ନିଶ୍ଚିତ ଭାବରେ ତା'ର କୌଣସି ନମୁନା ଦେଖିବା ପାଇଁ ମିଳେ ନାହିଁ। କେତେବେଳେ ଦେଖିବା ପାଇଁ ମିଳେ ଯେ ଏହା ଏକ ଐକିକ ରାଷ୍ଟ୍ର ଏବଂ କେତେବେଳେ ଦେଖିବା ପାଇଁ ମିଳେ ଏହା ଏକ ସଂଘୀୟ ରାଷ୍ଟ୍ର। କିନ୍ତୁ ପ୍ରକୃତରେ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ଥରେ ଥରେ ଦେଖିବା ପାଇଁ ମିଳେ ଯେ ଏହା ଏକ ଐକିକ ରାଷ୍ଟ୍ର। କାହିଁକିନା କେନ୍ଦ୍ର ଯେତେବେଳେ କାର୍ଯ୍ୟକାରୀ କରିଥାଏ ବା କାମ କରିଥାଏ, ସେତେବେଳେ ଆମକୁ ଲାଗେ ଯେ ଏହା ହେଉଛି ଏକ ଐକିକ ରାଷ୍ଟ୍ର, କେନ୍ଦ୍ର ସରକାର ସବୁ କ୍ଷମତା ଉପଭୋଗ କରୁଛି। କିନ୍ତୁ ପ୍ରକୃତ ପକ୍ଷେ ଆମେ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସାମ୍ବିଧାନିକ ଉପାୟ ଅନୁସାରେ ସେମାନେ କ୍ଷମତା ପରିସର ଭିତରେ ରହି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ରାଜ୍ୟ ସ୍ତରରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରୁଛନ୍ତି ଏବଂ ସେଇଭଳି କେନ୍ଦ୍ର ସରକାର କେନ୍ଦ୍ର ସ୍ତରରେ ରହି ବିଭିନ୍ନ ପ୍ରକାର ଯୋଜନା ଉପରେ ଆଇନ ପ୍ରସ୍ତୁତ କରୁଛନ୍ତି। ତ ଇଏ ଥିଲା ସବିଶେଷ ତଥ୍ୟ। ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯାହା ରେଷ୍ଟ ପାର୍ଟ ରହିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜିର ଲାଇଭ୍ ସେସନ୍କୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video.